ସୁପ୍ରଭାତ ଭାଇ।
ସୁପ୍ରଭାତ ଭଉଣୀ। ହେଲେ ତୁ ଏତେ ସକାଳୁ କୁଆଡ଼େ ଯାଉଛୁ?
ଭାଇ, ମୁଁ ପରା ଜେଜେମା ଘରକୁ ଯାଉଛି।
ଠିକ ଅଛି ଭଉଣୀ, ତୁ ଯା, ହେଲେ ସାବଧାନରେ ଯିବୁ। ବାଟରେ ଯଦି କେହି ଅଚିହ୍ନା ଲୋକ ଡାକେ, ତୁ ଜମା ବି ରହିବୁ ନାହିଁ, ହେଲା? ଯା।
ହଉ ଭାଇ, ଠିକ ଅଛି। ମୁଁ ବାଟରେ ଗଲାବେଳେ ଦେଖି ଚାହିଁକି ଯିବି।
ଆ ଭଉଣୀ, ତୁ କୁଆଡ଼େ ଯାଉଛୁ?
ମୁଁ ମୋ ଜେଜେମା ଘରକୁ ଯାଉଛି।
ହଉ ହେଲା ଯେ, ସାବଧାନରେ ଯିବୁ। ସେ ବେଙ୍ଗ ତୋତେ ଖୋଜି ବୁଲୁଛି, ହେଲା? ଟିକେ ଜଗିକି ଯିବୁ।
ହଁ ଭାଇ, ମୁଁ ସାବଧାନରେ ଯିବି।
ହେ, ଆରେ ପ୍ରଜାପତି ତାହେଲେ ତା ଜେଜେମା ଘରକୁ ଯାଉଛି ନାଇଁ? ମତେ ଯେମିତି ହେଲେ ଖବରଟା ହଜୁରଙ୍କୁ ଯାଇକି ଦବାକୁ ପଡିବ। ହଁ।
ଆଲେ ହଲେ, ତାଲ ତାଲ, ଠିକ ଲୋ ତାଲ। ହଜୁର ପ୍ରଣାମ।
ତୁମେ ଦିଟା ପୁଣି କୁଆଡେ ଆସିଛ? ଇଏ ସେଦିନର ମାଡ଼ ଖାଇବାର ଦରଜ ଆଜି ଯାଏ ମୋ ଦେହରୁ ଯାଇନାହିଁ। ଓ ଓ ଲୋ, କି ମାଡ଼!
ହଜୁର, ସେଥିପାଇଁ ତ ଆମେ ବହୁତ ଦୁଃଖିତ।
ଇଏ ହଜୁର, ଇଏ ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ ତ ଆପଣଙ୍କ ଭାଗ୍ୟରେ ଲେଖା। ଆଉ ତଥାପି ଗୋଟେ ଭଲ ଖବର ଆପଣଙ୍କ ପାଇଁ ନେଇ ଆସିଛୁ। ହଁ।
କଣ ଖବର କହିଯାଅ।
ହଜୁର, ଆମେ ଏବେ ଦେଖିକି ଆସିଲୁ ପ୍ରଜାପତି ତାର ଜେଜେମା ଘରକୁ ଯାଉଛି। ହଁ।
ଆରେ ତମେ ଦୁହେଁ ତ ବହୁତ ଭଲ ଖବର ଆଣିଛ, ହେଲେ ମୋ ଦେହରୁ ତ ଦରଜ ଯାଇନାହିଁ। ତୁମେ ମାନେ ତାକୁ ଯାଇ ବାଟରେ ଅଟକାଇଥାଅ, ମୁଁ ସେଇଠି ଯାଇ ପହଞ୍ଚୁଛି। ହଁ।
ଆଜ୍ଞା ହଜୁର।
ଓହୋ, ଆରେ ମହୁମାଛି, ଏ ପ୍ରଜାପତି କାହିଁକି ଏତେ ବେଳ ହେଲା ଆସିଲା ନାହିଁ? ଓହୋ।
ଆରେ ତମେ କଣ ଜାଣିନାହଁ କି?
ଓହୋ, ଇଏ କୋଉ କଥା?
ହଁ, ଆଜି ସକାଳେ ପ୍ରଜାପତି ସହିତ ମୋର ଭେଟ ହେଇଥିଲା। ସେ କହୁଥିଲା ଆଜି ସେ ତାର ଜେଜେମା ଘରକୁ ଯିବ ବୋଲି।
ଆରେ ତାର ଜେଜେମା ଘର ତ ବହୁତ ଦୂର। ଯଦି ସେ ହାଲିଆ ହୋଇ କୌଣସି ଜାଗାରେ ବିଶ୍ରାମ ନେବ, ତାକୁ ତ ବେଙ୍ଗ ଖାଇଯିବ।
ହଁ, ଆରେ ସତ କଥା ତ। ଚାଲ ଚାଲ, ଦେଖିବା କଣ ହେଇଛି।
ହଁ ହଁ, ଚାଲ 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 ଚାଲ।
ହେ ପ୍ରଜାପତି, କଣ କୁଆଡ଼େ ଯାଉଛୁ କି?
ଏ ମହୁମାଛି ଭାଇ କହିଥିଲା ବାଟରେ ଅଚିହ୍ନା ଲୋକ ଡାକିଲେ ତୁ ରହିବୁ ନାହିଁ। ମୁଁ ଏଠୁ ପଳାଏ।
ଆରେ ହେ, ଇଏ ପ୍ରଜାପତି କଣ ମୋ କଥାରେ ଉତ୍ତର ନ ଦେଇ ଚାଲିଗଲା? ହେ ପ୍ରଜାପତି, କଣ କୁଆଡ଼େ ଯାଉଛ କି?
ଓହୋ, ଗୋବର ପୋକ ଦୁଇଥର ଡାକିଲେଣି, ତାକୁ ଏଠୁ ବିଦା କରିବାକୁ ପଡିବ। ନା, କୁଆଡେ ଯାଉନି, ଏଇଠି ଶୋଇକି ଘୁଙ୍ଗୁଡି ମାରୁଛି। ସକାଳୁ ସକାଳୁ ତୋରି ମୁହଁ ଦେଖିବାର ଥିଲା। ଗଲା ମୋ ଦିନ ଆଜି ଖରାପ। ଆଜି ମତେ ମୁହଁ କିଛି ମିଳିବନି।
ଏ ହେ, ତୁ ତ ଖାଲି ମୋରି ଉପରେ ଗେରେ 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 ହେଉଛି। ହଉ, ତୋର ଆଜି କାମକୁ ଯିବା ଦରକାର ନାହିଁ। ମୁଁ ତୋ ପାଇଁ ମହୁ ନେଇ ଆସିବି। ହଁ।
ଓହୋ, ଏଇ ଗୋବର ପୋକଟା ବୁଦା ଭିତରକୁ ଯାଇଛି। ଏଇଟା ହଉଛି ଠିକ ସମୟ। ଯାଉଛି, ଏଠୁ ମୁଁ ଖସିକି ପଳାଏ।
ଆରେ ଇଏ ପ୍ରଜାପତିଟା ପଳେଇଛି ନା କଣ? ଇଏ ପ୍ରଜାପତି, ଆରେ ପଳେଇଛି କୁଆଡେ? ହେ ମହୁ ନେ।
ଯା ହେଉ, ଗୋବର ପୋକ ଭଲ କାମଟେ କରିଛି। ମୁଁ ଏଇ ମହୁକୁ ନେଇ ମୋ ଜେଜେମାକୁ ଦେବି। ବାহ, ଭାରି ବଢିଆ ହେଲା। ହଉ, ମତେ ମହୁ ଦେ, ମୁଁ ଯାଏ।
ଆରେ ଯାଏ କଣ ବା, ତତେ ତ ଖାଇବାକୁ ଦେଲି, ତୋର ତ ଆଉ କିଛି କାମ ନାହିଁ। ଆସୁନୁ ଟିକେ ବସିକି ଗପସପ କରିବା।
ଆରେ ମୁଁ ତୋତେ ଚିହ୍ନିନି କି ଜାଣିନି, ମୁଁ ପୁଣି ତୋ ସାଙ୍ଗରେ ଯିବି? ଯା।
ଏ ପ୍ରଜାପତି, ଏତେ ତର ତର କାହିଁକି? ଟିକେ ରହୁନୁ, କଥାବାର୍ତ୍ତା ହେବା। କାହିଁକି ଏମିତି ହଉଛି? ଆରେ ହେ, ଏ ଦେଖୁଛ, ଆରେ ମୁଁ ଡାକୁଛି, ଟିକେ ନ ରହି ଚାଲି ଯାଉଛି। ପ୍ରଜାପତି, ଆରେ ଟିକେ ରହ।
ଏ ଗୋବର ପୋକଟା ମୋ ପିଛା ଛାଡୁନି, ତାକୁ ପାନେ ଦବାକୁ ହେବ। ହଉ ଶୁଣ, ମୋ ସାଙ୍ଗରେ ଯଦି କଥା ହବାର ଅଛି ତାହେଲେ ଏଇଠିକି ଆସେ।
ଆରେ ସତରେ? ଓହୋ, ଓହୋ, ପ୍ରଭୁ, ଓହୋ।
ଗୋବର ପୋକ ପଡ଼ିଗଲା।
ଏ ହେ, ମୁଁ ଗୋବରରେ ପଡ଼ିଗଲି। କିଛି କଥା ନାହିଁ, ଆଉ ମୋର ତ ଗୋବର ପ୍ରିୟ।
ଗୋବର ପୋକ, ତୋର କଣ ହେଲା? ତୁ ପଡ଼ିଗଲୁ କି?
ଆରେ ଗୋବରରେ ତୁ ମତେ ପକେଇଦେଲୁ। ଇଏ ଗୋବର ତ ମୋ ପାଇଁ ଗୋଲାପ ଫୁଲ ପରି ଲାଗିଲା।
ତୁ ସେ ଗୋବରରେ ଖେଳୁଥା, ମୁଁ ଯାଉଛି, ଘରେ ମୋର ବହୁତ କାମ ଅଛି।
ଏ ଜୁଳୁଜୁଳିଆ, ବୁଦା ଭିତରୁ ବାହାରି ଆସ। ତୁମମାନଙ୍କର କାମ ହେଇଗଲା। ପ୍ରଜାପତି ଆଜି ଡେରିରେ ତା ଜେଜେମା ଘରେ ପହଞ୍ଚିବ।
ଆରେ ହେ ଗୋବର ପୋକ, ଆରେ ତୋ ଦିମାଗ ତ ମାନିବାକୁ ପଡିବ। ହଁ, ଇଏ ଏଇଟା ନେ ତୋ କାମର ପୁରସ୍କାର।
କଣ ଗୋଟିଏ ଦେଉଛୁ? ଆରେ ତୁ ତ ଦୁଇଟା ଦେବୁ ବୋଲି କହିଥିଲୁ।
ଓହୋ, ଇଏ ଆରଟା ପରେ ପ୍ରଜାପତି ପାଖରେ ରହିଗଲା। ଆରେ ତା ପାଖକୁ ଗଲେ ଆମେ ତତେ ଆଣିକି ଦେବୁ।
କଣ ହେଲା? ଗୋଟେ କଥା କହୁଛ, ଗୋଟେ କଥା କରୁଛ। ହଉ ଠିକ ଅଛି, ନଦେ ହେଲା। ଏବେ ଯାଇ ପ୍ରଜାପତି ପାଖରେ ସବୁ ସତ କଥା କହିଦେମି। ହଁ।
ଓହୋ, ୟାକୁ ଆଉ ପାରି ହବନି। ହଉ ନେ।
ଓହ, ବହୁତ ହାଲିଆ ଲାଗିଲାଣି, ଯାଉଛି ଏଇଠି କିଛି ସମୟ ବିଶ୍ରାମ ନେଇଯିବି। ଏ ଗୋବର ପୋକ ପାଇଁ ମୋର ସବୁ ଡେରି ହେଇଗଲା। ଆଜି କଣ ମୋ ଜେଜେମା ଘରେ ପହଞ୍ଚି ପାରିବି? ଓହ।
ଏବେ ତୁ କୁଆଡେ ଯିବୁ? ତତେ ମୁଁ ଆଜି ଖାଇବି। ହଁ।
ଏ ବେଙ୍ଗ, ପ୍ରଜାପତିର ବାଟ ଛାଡ଼।
ଆରେ ତୁ ବି ଆସିଗଲୁ? ମହୁମାଛି, ମୁଁ ଆଜି ତତେ ବି ଖାଇବି। ହଁ।
ଆମକୁ ଖାଇବୁ? ଆଗ ନିଜକୁ ବଞ୍ଚା। ଆରେ ତୋ ପଛକୁ ଟିକେ ଦେଖ।
ଆରେ ଏଇଟା କଣ? ଆରେ ମତେ ତ ଇଏ ଚାପିଦବ। ଆରେ ଆରେ, କିଏ କୋଉଠି ଅଛ? ମତେ ବଞ୍ଚାଅ ରେ, ମତେ ଚାପିଦବ ରେ। ଆରେ କିଏ କୋଉଠି ଅଛ? ମତେ ବଞ୍ଚାଅ ରେ, ମତେ ଚାପିଦବ ରେ।
ମୋଟୁ, ଆରେ ଇଏ ବେଙ୍ଗ ଚିତ୍କାର କରୁଛି ନା କଣ?
ଆଲେ ହଁ ଲେ, ଆଲେ ସତ କଥା ତ।
ଏ ପେଣ୍ଟୁ ମୋ ପଛ ଛାଡ଼ିବନି ବୋଧେ। ଲୋ ମାଲୋ, ମରିଗଲି ଲୋ।
ଇହି, ଇଏ ମୋ ଉପରେ ଗୋବର ପଡ଼ିଲା।
ଏ ମୋ ଉପରେ ବି ଗୋବର ପଡ଼ିଲା।
ଆବେ ଇଏ ମୋଟୁ ତୁ? ଆରେ ତୋର ଇଏ ଗୋବର ମୁହଁ ଦେଖି ମୁଁ ଡରିଗଲି।
ହଁ ମୁଁ। ଚାଲ ଚାଲ, ଦେଖିବା ବେଙ୍ଗଲ କଣ ହେଇଛି।
ମହୁମାଛି, ମୁଁ ତତେ ଛାଡ଼ିବି ନାହିଁ।
ହଜୁର, ଆପଣ ଠିକ ଅଛନ୍ତି ତ?
ଓହୋ, ହଜୁର, ଆପଣ ବହୁତ ଗନ୍ଧଉଛନ୍ତି। ଗନ୍ଧେଇଲାଲେ।
ଜୁଳୁଜୁଳିଆ।
ହଦୁଲ, ଆପଣ ଥଏ ଥଲ ଗାଧେଇଲେ ବି ଇଏ ଗନ୍ଧ ଯିବନି।
ମୋଟୁ, ପାଟି କରନା। ହଜୁର ରାଗରେ ସଁ ସଁ ହଉଛନ୍ତି, ତତେ କିଛି ଜଣା ପଡୁନି ବୋଧେ।
ହଁ, ହଜୁର, ମୁଁ ଆଉ ମୁନ୍ଦେ ପାଣି ନେଇ ଆସୁଛି। ହଁ।
ହଜୁର, ମୁଁ ଭଲ କି ଘଷି ଦେଉଛି, ଦେଖନ୍ତୁ, ପିଠି ଟିକେ ଦେଖେଇ ଦିଅନ୍ତୁ। ହଁ।
ଭାଇ, ତୁମକୁ ବହୁତ ବହୁତ ଧନ୍ୟବାଦ। ହେଲେ ତମେ କେମିତି ଜାଣିଲ ଯେ ମୁଁ ବିପଦରେ ପଡ଼ିଛି ବୋଲି?
ତୁ ଯିବା ପରେ ଆମେ ତୋତେ ପିଛା କରିଥିଲୁ। ବାଟରେ ଗୋବର ପୋକ ଦେଖାଲା, ସେ ସବୁ କହିଲା, ଆଉ ଆମେ ତାଠାରୁ ମହୁ ବଦଳରେ ଗୋବର ପେଣ୍ଡୁଟି ନେଇ ଆସିଲୁ।
ତୁମମାନଙ୍କ ଋଣ ମୁଁ କେବେ ବି ଶୁଝି ପାରିବି ନାହିଁ।
ଓହୋ, ଏ ତୁ ହେଲୁ ଆମର ସୁନା ନାକି ଭଉଣୀ ପରା। ଓହୋ।